ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲଗ୍ସ।
ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ କରାଯିବ। ଆପଣମାନଙ୍କୁ ଅନୁରୋଧ, ଯେଉଁ ଭାଇମାନେ ବସିଛନ୍ତି, ଦେଶକୁ ସମ୍ମାନ ଦେବା, ଜାତିକୁ ସମ୍ମାନ ଦେବା ଆମର ଧର୍ମ।
ପୁଣି ସମ୍ବଲପୁର ହାତକୁ ବଲ୍। 15 ନମ୍ବର ଖେଳାଳି ପାସ୍ ଦେଇଛନ୍ତି ସାଥୀ ଖେଳାଳି, କିନ୍ତୁ ସେଠି ଡିଫେନ୍ସ ସଟ୍ ମାରି କ୍ଲିୟର କରି ପଠାଇଛନ୍ତି। ସାଥୀ ଖେଳାଳି ହାତରେ ବଲ୍। ଇତିମଧ୍ୟରେ ସାଇଡ୍ ଲାଇନ୍ ବାହାର ବଲ୍ ଆଉଟ୍ ଥ୍ରୁ ସମ୍ବଲପୁର। ପାସ୍ ଦେଇଛନ୍ତି, କିନ୍ତୁ ସାଇଡ୍ ଲାଇନ୍ ବାହାର ବଲ୍ ଆଉଟ୍। ବଢିଆ ସୁନ୍ଦର ସଟ୍, କିନ୍ତୁ ସାଇଡ୍ ଲାଇନ୍ ବାହାର ବଲ୍ ଆଉଟ୍। ପୁଣି ଆଉଟ୍। ବୁଲେଇ ମାରିବାକୁ ଚେଷ୍ଟା କରୁଥିଲେ 10 ନମ୍ବର ଖେଳାଳି। ଦେଖାଯାଉ, ସେ ପାସ୍ ଦେଇଛନ୍ତି, ବର୍ତ୍ତମାନ କିକ୍ ନ କରି। ଓ, ବଢିଆ ସଟ୍, କିନ୍ତୁ ସାଇଡ୍ ଲାଇନ୍ ବାହାର ବଲ୍। ସୁନ୍ଦର ସଟ୍।
ସାହୁ, ପ୍ରମୋଦ ରଣା, କରୁଣାକର ସାହୁ, ବିଦ୍ୟାଚରଣ ସାହୁ, ରମାକାନ୍ତ ନାୟକ ମହୋଦୟ ସମସ୍ତେ ବର୍ତ୍ତମାନ ପଡ଼ିଆ ଭିତରେ ପଦାର୍ପଣ କରୁଛନ୍ତି। ଖେଳାଳି, ରେଫରୀ ମହୋଦୟଙ୍କ ସହିତ ତାଙ୍କର ପରିଚୟ। ଆଜି ମହିଳା ପ୍ରଦର୍ଶନୀ ମ୍ୟାଚରେ ଆମେ ତିନି ଜଣ ମହିଳାଙ୍କୁ ଅତିଥି ଭାବରେ ପାଇଥିବାରୁ ଆମେ ନିଶ୍ଚୟ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ। ସମସ୍ତ ଅତିଥି ଆଜି ମହଜୁଦ ଅଛନ୍ତି। ସମସ୍ତ ଅତିଥି ମହଜୁଦ ପରିଚୟ ମାଧ୍ୟମ ମହିଳାମାନେ। ନାରୀ ତୁମେ ସ୍ନେହମୟୀ, ହାସ୍ୟମୟୀ, ଲାସ୍ୟମୟୀ ଜନନୀ। ନାରୀ ତୁମେ ଶ୍ରଦ୍ଧାରେ, ମମତାରେ, ବଜ୍ରଧାରେ, ରକ୍ତରକ୍ତ ଭଗିନୀ। ନାରୀ ମା, ସେ ଶବ୍ଦ ପ୍ରଥମେ ଛୁଆ ଶୁଣେ ଯାହା କୋଳରେ ଶିଶୁ ଅନୁଭବ କରେ ଦୁନିଆର ସବୁଠାରୁ ମହାନ ସ୍ଥାନ ବୋଲି, ନିରାପଦ ସ୍ଥାନ ବୋଲି ସେ ନାରୀ।
ମାନେ ବହୁତ ଭଲ କରିଥିଲେ। ଖାସ କରି ମିଥୁନ ନାୟକକୁ ଧନ୍ୟବାଦ ଜଣାଉଛି।
ତାପରେ ଆଉ ଗୋଟେ ପ୍ରାଇଜ ଅଛି ବରଗଡ଼ 10 ନମ୍ବର ଖେଳାଳି ପାଇଁ। ସେ ଆସି ପୁରସ୍କାର ଆସି ତାଙ୍କୁ ନେଇଯିବେ 100 ଟଙ୍କା। ଭଲ ଖେଳିଥିବାରୁ ଜଣେ ଆମ ଦର୍ଶକ ଖୁସି ହେଇକିରି ସେ ଦେଲେ।
ସପ୍ତମତମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ 2022-23, organised by Athletic Association Kantamal. ତ ବର୍ତ୍ତମାନ କଲେଜ ପଡ଼ିଆରେ, କଣ୍ଟାମାଳ କଲେଜ ପଡ଼ିଆରେ ବର୍ତ୍ତମାନ ଏଇ ଯେଉଁ ମ୍ୟାଚ୍ଟି, ମହିଳା ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହୋଇଯାଇଛି। ତ ଏଥିରେ ସମ୍ବଲପୁର ଭର୍ସେସ୍ ବରଗଡ଼ ଦୁଇ ଟିମ୍ ଖେଳିଥିଲେ। ଏଥିରେ ସମ୍ବଲପୁର ଟିମ୍ 1-0ରେ ପରାସ୍ତ କରିଥିଲେ ବରଗଡ଼ ଟିମ୍କୁ। ତ ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ମୋ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବା ଗୋଟେ ନୂଆ ଦମଦାର ଭିଡ଼ିଓ ସହିତ, ଦମଦାର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଯଦି ବି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଛୋଟିଆ ଲାଇକ୍ଟେ କରି ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।